ପଦ୍ମପୁର ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ବିଜେପି କଂଗ୍ରେସ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ବିଜେଡିରୁ କିଏ ସେ ନେଇ ଏବେ ଯାଏଁ ଛିଡ଼ିପାରିନି ଅଙ୍କ। ବିଜେଡିରୁ କିଏ ହେବେ ପ୍ରାର୍ଥୀ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବିଜେଡି ଯଦିଓ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ 16 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ହେବ ବୋଲି ଘୋଷଣା କରିଛି। ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ବଢୁଛି ଦ୍ୱନ୍ଦ୍ୱ। ଅନୁକମ୍ପା ଭୋଟ ହାତେଇବାକୁ ପ୍ରଥମରୁ ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କର ଧର୍ମପତ୍ନୀ ତିଳୋତ୍ତମାଙ୍କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଏହି ତାଲିକାରେ ସାମିଲ ହୋଇଛି ବିଜୟଙ୍କର ବଡ଼ ଝିଅ ବର୍ଷାରାଣୀଙ୍କର ନାଁ। ସେପଟେ ବିଞ୍ଝାଲ ସମାଜ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବରିହା ପରିବାରରୁ ହିଁ ଜଣଙ୍କୁ ଟିକେଟ୍ ଦେବାକୁ ଦାବି କରିଛି। ଏପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସତ୍ୟଭୂଷଣ ସାହୁ। ଏହାରି ଭିତରେ ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଏହି ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ ଦଳର ବଡ଼ ବଡ଼ ନେତା ଉପସ୍ଥିତ ରହିବେ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଲାଇଭ୍ ଆମ ସହିତ ଯୋଡ଼ିଛନ୍ତି। ହରିହର, ଯଦିଓ ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି ଏବଂ ଆଜି ବିଜେପି ପ୍ରାର୍ଥୀ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବିଜେଡି କିଛି ସ୍ପଷ୍ଟ କରୁନି, ଅଙ୍କ ଛିଣ୍ଡୁନି ଏବଂ କସରତ ଅଙ୍କ କଷା ଏବେ ବି ବିଜେଡିର ଜାରି ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ଆଜି ତାର ପ୍ରାର୍ଥୀ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ଅଛି। ଯେକୌଣସି ମୁହୂର୍ତ୍ତରେ ବିଜେଡି ପ୍ରାର୍ଥୀ ଘୋଷଣା କରିବ, କାରଣ ଆପଣ ଜାଣିଥିବେ ଯେ 17 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଏବଂ ବିଜେଡି 16 ତାରିଖ ନାମାଙ୍କନ ପତ୍ର ଦାଖଲ କରିବ। ଏବଂ ଏନେଇ ମଧ୍ୟ ବିଜେଡି ବିଧାୟକ ସୁଶାନ୍ତ ସିଂ ପୂର୍ବରୁ ସୂଚନା ଦେଇସାରିଛନ୍ତି ଯେ ସବୁ ପ୍ରକାର ଇଣ୍ଟେଲିଜେନ୍ସ ରିପୋର୍ଟ ନିଆଯାଇଛି ଏବଂ ତା ସହିତ ମଧ୍ୟ ସମସ୍ତଙ୍କର ଫିଡବ୍ୟାକ୍ ନିଆଯାଇଛି ଏବଂ ପ୍ରାର୍ଥୀ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି, କେବଳ ଘୋଷଣାକୁ ବାକି ଅଛି। ଏବଂ ଯେଉଁମାନଙ୍କ ନାଁକୁ ନେଇକି ଚର୍ଚ୍ଚା ଲାଗି ରହିଛି, ଯେମିତି ଦିବଂଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯାଉ ଏକଥା ସମସ୍ତେ ଦାବି କରୁଛନ୍ତି ଏବଂ ସେହି ଅନୁସାରେ ତାଙ୍କର ଧର୍ମପତ୍ନୀ ପ୍ରଥମେ ରେସ୍ରେ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଝିଅଙ୍କ ନାଁ ରେସ୍କୁ ଆସିଛି। ଅର୍ଥାତ୍ ବର୍ଷା ରାଣୀ ସିଂ ବରିହା ବିଜେଡ଼ିରୁ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ସେଇଥିପାଇଁ ତାଙ୍କ ନାଁରେ ହୁଏତ ମୋହର ବାଜିପାରେ, ଏକଥା ଦଳ ଭିତରେ ଚର୍ଚ୍ଚା ହେଉଛି। କାରଣ ତିଳୋତ୍ତମା ସିଂ ବରିହା ପ୍ରାର୍ଥୀ ହେବା ନେଇକି ପ୍ରଥମରୁ ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଝିଅଙ୍କ ନାଁକୁ ଫ୍ଲୋଟ୍ କରାଗଲା, ଅର୍ଥାତ୍ ବର୍ଷାରାଣୀ ସିଂ ବରିହା ହିଁ ପ୍ରାର୍ଥୀ ହେବା ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ଯେପର୍ଯ୍ୟନ୍ତ ଘୋଷଣା ହେଇନାହିଁ ସେ ପର୍ଯ୍ୟନ୍ତ କହିହେବ ନାହିଁ, କିନ୍ତୁ ରେସ୍ରେ ସେ ଆଗରେ ଅଛନ୍ତି। କାରଣ ଯେଉଁମାନେ ଦାବିଦାର ସେଠି ଥିଲେ, ମହେନ୍ଦ୍ର ବଢ଼େଇ ଯିଏକି ନୂଆପଡ଼ା ଜିଲ୍ଲାର ସହକାରୀ ଜିଲ୍ଲାପାଳ, ସେ ଇସ୍ତଫା ଦେଇସାରିଛନ୍ତି ଏବଂ ସେ ମଧ୍ୟ ପ୍ରାର୍ଥୀ ହେବା ସମ୍ଭାବନା ବହୁତ କମ୍ ଅଛି। ସେ ଦଳ ପାଇଁ ପ୍ରଚାର କରିବେ, ଦଳ ପାଇଁ ଷ୍ଟ୍ରାଟେଜି କରିବେ ପଦ୍ମପୁର ଉପନିର୍ବାଚନରେ ଏବଂ ତାଙ୍କୁ ସେଇ କାମରେ ହିଁ ଦଳ ଲଗାଇବ। ତ ସେଇଥିପାଇଁ ରେସ୍ରେ କେବଳ ବରିହା ପରିବାର ହିଁ ଅଛନ୍ତି ଏବଂ ବରିହା ପରିବାରରୁ ହିଁ ଜଣେ କିଏ ପ୍ରାର୍ଥୀ ହେବ ଏବଂ ବର୍ଷାରାଣୀ ବରିହା ପ୍ରାର୍ଥୀ ହେବା ଯଥେଷ୍ଟ ସମ୍ଭାବନା ଅଛି ବୋଲିକି କୁହାଯାଉଛି। ଯେକୌଣସି ମୁହୂର୍ତ୍ତରେ ଘୋଷଣା ହେବ, ଆଜି ଘୋଷଣା ହେବା ଯଥେଷ୍ଟ ସମ୍ଭାବନା ଅଛି। କିଛି ସମୟ ପରେ ଘୋଷଣା ହୋଇପାରେ କିମ୍ବା ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ଅଛି, ଯାହା ବିଜେଡି ସୂତ୍ରରୁ ସୂଚନା ମିଳୁଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଦେଖିବାକୁ ଗଲେ ଯେ ପଦ୍ମପୁର ଉପନିର୍ବାଚନର ଲଢ଼େଇ ଜୋରଦାର ହେବ। କଂଗ୍ରେସ ଏବଂ ବିଜେପି ତାଙ୍କର ଯୋଦ୍ଧା ଘୋଷଣା କରିସାରିଛନ୍ତି। କଂଗ୍ରେସରୁ ସତ୍ୟଭୂଷଣ ସାହୁ, ବିଜେପିରୁ ପ୍ରଦୀପ ପୁରୋହିତ, ସେମାନେ ମଧ୍ୟ ତାଙ୍କର ଘୋଷଣା ହୋଇସାରିଛି। ଆଜି ମଧ୍ୟ ପ୍ରଦୀପ ପୁରୋହିତ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସତ୍ୟଭୂଷଣ ସାହୁ ମଧ୍ୟ 17 ତାରିଖ ଦିନ କଂଗ୍ରେସ ପକ୍ଷରୁ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ବିଜେଡି ପକ୍ଷରୁ ଯାହା ନାଁ ବି ଘୋଷଣା ହେବ 16 ତାରିଖରେ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଗତକାଲି ମଧ୍ୟ ବରିହା ଯେଉଁ ଅଛନ୍ତି ଦିବଂଗତ ନେତା ବିଜୟ ସିଂ ବରିହା, ଯେଉଁମାନେ କି ବିଞ୍ଝାଲ ସମ୍ପ୍ରଦାୟର, ସେଇ ବିଞ୍ଝାଲ ସମାଜ ପକ୍ଷରୁ କାଲି ଆସିକି ନବୀନ ନିବାସରେ ନବୀନ ପଟ୍ଟନାୟକକୁ ସାକ୍ଷାତ କରିଛନ୍ତି, ଆଲୋଚନା କରିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଏବଂ ତାଙ୍କ ପରିବାରରୁ
ସମାଜରୁ କୁହାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ବରିହା ପରିବାରରୁ ହିଁ ପ୍ରାର୍ଥୀ କରିବା ପାଇଁ। ଏପଟେ କିଏ ପ୍ରାର୍ଥୀ ହେଉଛନ୍ତି, କାହାକୁ ମଇଦାନକୁ ଓହ୍ଲାଉଛି ବିଜେଡି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ମଧ୍ୟ ଆଜି ପହଞ୍ଚିଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ, ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସଞ୍ଜୟ, ଆଜି ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ, ବର୍ତ୍ତମାନ ଚିତ୍ର କଣ ସେଠି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜି ଗୋଟିଏ ଦିନରେ ଦୁଇଟି ଘଟଣା ଉପରେ ସମସ୍ତଙ୍କର ନଜର ରହିଛି। ଗୋଟିଏ ହେଉଛି କିଛି ସମୟ ପରେ ପ୍ରଦୀପ ପୁରୋହିତ ଆଜି ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିବେ, ଅନ୍ୟପକ୍ଷରେ ବିଜେଡି କାହାର ନାମ ଘୋଷଣା କରିବ ତାକୁ ନେଇକି ମଧ୍ୟ ସମସ୍ତଙ୍କର ପ୍ରତୀକ୍ଷା ରହିଛି। ତେବେ ଏହି ଭିତରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ଦୁଇଟି ମୁଖ୍ୟ ପ୍ରସଙ୍ଗ, ତାହା ହେଉଛି ଜିଲ୍ଲା ମାନ୍ୟତା ଏବଂ ଚାଷୀ ସମସ୍ୟା। ମୁଁ ରହିଛି ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଏଠିକା ଚିତ୍ର ଟିକେ ଦେଖିଦେବା, ତାପରେ ସେ ପ୍ରସଙ୍ଗକୁ ଯିବା। ଆପଣ ଦେଖନ୍ତୁ, ଇଏ ସମସ୍ତ ପ୍ରସ୍ତୁତି, ପ୍ରଶାସନିକ ପ୍ରସ୍ତୁତି ସରିଛି। ପୋଲିସ ବାହିନୀ ମଧ୍ୟ ରହିଛନ୍ତି, ବ୍ୟାରିକେଟିଂ କରାହେଇଛି। କିପରି ଶାନ୍ତି ଶୃଙ୍ଖଳା ସହିତ ନାମାଙ୍କନ ପତ୍ର ଦାଖଲ, ନାମାଙ୍କନ ଦାଖଲ ପ୍ରକ୍ରିୟା ସମ୍ପନ୍ନ କରାଯିବ। ଅନ୍ୟପକ୍ଷରେ ଦେଖନ୍ତୁ, ସମାନ ସମୟରେ ଏହି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦୁଇ ଦୁଇଟି ଆନ୍ଦୋଳନ ଚାଲିଛି। କିଛି ଦୂରରେ ଚାଷୀମାନେ ଚାଷୀ ସମସ୍ୟାକୁ ନେଇକି ସେମାନେ ଧାରଣା ଦେଇଛନ୍ତି। ଅନ୍ୟପକ୍ଷରେ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ଏଠାରେ ମଧ୍ୟ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏ ଧାରଣା ମଧ୍ୟ ଚାଲିଛି। ତେଣୁ ଦୁଇଟି ଅଧିକ ଖୁବ୍ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଚାଷୀ ସମସ୍ୟା ଏ ବହୁ ବର୍ଷ ସମସ୍ୟା ଏବଂ ଅନ୍ୟପକ୍ଷରେ ପଦମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବା ପାଇଁ ଏମାନେ ଦାବି କରୁଛନ୍ତି ଏବଂ ଧାରଣା ଚାଲିଛି ଏବଂ ସେମାନେ ସରକାରଙ୍କ ଠାରୁ ସ୍ପଷ୍ଟତା ଚାହୁଁଛନ୍ତି ଏଇ ମ୍ୟାଟରରେ ଯେ ପ୍ରକୃତରେ ପଦମପୁରକୁ ଜିଲ୍ଲା ଘୋଷଣା ନେଇକି ସରକାରଙ୍କର ଷ୍ଟାଣ୍ଡ କଣ ଅଛି। ସିଧାସଳଖ ପ୍ରତିକ୍ରିୟା ନେବା। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଯୋଉ ସଦସ୍ୟମାନେ ରହିଛନ୍ତି, ଏଠି ଧାରଣା ଦେଇଛନ୍ତି, ତା ପ୍ରତିକ୍ରିୟା ସିଧାସଳଖ ନେବା ଯେ ପ୍ରକୃତରେ ଦାବି କେତେ ପୁରୁଣା ଏବଂ ଏଇ ଆକୁ ନେଇକି ସରକାରଙ୍କ ପକ୍ଷରୁ କିଛି କ୍ଲାରିଟି ଆସିଲାଣି କି? ଆଜ୍ଞା କୁହନ୍ତୁ, ଏଇ ଯୋଉ ଜିଲ୍ଲା, ସ୍ୱତନ୍ତ୍ର ଜିଲ୍ଲା ପାଇଁ ଯୋଉ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ କେତେ ପୁରୁଣା ଏବଂ ସରକାର ଏଇ ନେଇକି କିଛି ସ୍ପଷ୍ଟ କିଛି ଆପଣମାନଙ୍କ ସହିତ ଆଲୋଚନା କଲେଣି କି, କିଛି ସ୍ପଷ୍ଟତା ବା କ୍ଲାରିଟି ଆସିଲାଣି କି ଏ ସମ୍ପର୍କରେ?
ଦେଖୁন, ଦୁଇ ତିନିଟା ଜିନିଷ ଅଛି। ଗୋଟେ ଜିନିଷ ହଉଛି ଯେ ଦାସ କମିଶନ 1965 ମସିହାରେ ପଦମପୁରକୁ ଗୋଟେ ଜିଲ୍ଲା ଗଠନ କରାଯିବ, ଯେତେବେଳେ ବି ଜିଲ୍ଲା ପୁନର୍ଗଠନର କଥା ଅଛି, ସେ ପୁନର୍ଗଠନ କମିଟିର ରିପୋର୍ଟ କହୁଛି ପଦମପୁର ହିଁ ଦୁଇଟା ଜିଲ୍ଲା ଭିତରେ ଗୋଟେ ଜିଲ୍ଲା ଯଦି ହେବ, that was Padampur. ଏ ପ୍ରଥମ କଥା। ତେଣୁ ଆମେ ପ୍ରଥମରୁ ଦାବି କଲୁ ଯେତିକି କଥା ନୁହଁ, ଆମର ଅଧିକାର ସିଦ୍ଧ ବୋଲିକିରି ରାଜ୍ୟ ସରକାରଙ୍କ କମିଶନ ହିଁ ସେଟାକୁ ଧାର୍ଯ୍ୟ କଲା। ଇଏ ପ୍ରଥମ କଥା। ଏବଂ ଯେତେବେଳେ 13ରୁ 30 ଜିଲ୍ଲା ମାନ୍ୟ ବିଜୁ ପଟ୍ଟନାୟକଙ୍କ ସମୟରେ ହେଲା, 1993 ମସିହାର କଥା ଅଛି, ସେତେବେଳେ ପଦମପୁର ଜିଲ୍ଲା ଆନ୍ଦୋଳନ ବି ହେଇଥିଲା ଏବଂ କୌଣସି ଅଜ୍ଞାତ କାରଣରୁ ଜିଲ୍ଲା ହେଇ ପାରିଲା ନାହିଁ। ସେତେବେଳେ ବି ଦୁର୍ବାର ଆନ୍ଦୋଳନ ଥିଲା। ସମସ୍ତେ ଆମକୁ ଘୋଷଣା କରିଥିଲେ ଯେ ଆପଣଙ୍କୁ ଜିଲ୍ଲା ଦିଆଯିବ।
ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛୁ, ଆପଣମାନେ ସଂଗଠିତ ହେଇକି, ସେଥିରେ ଆଇନଜୀବୀ ମାନେ ଅଛନ୍ତି, ବ୍ୟବସାୟ ଅଛନ୍ତି, ସାଧାରଣ ନାଗରିକ ଅଛନ୍ତି, ସମସ୍ତେ ଏକାଠି ହେଇକି ଆପଣ ଏଠି ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ପ୍ରେଜେଣ୍ଟ କଣ୍ଟେଷ୍ଟରେ, ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦିଆଗଲାଣି କି ଯେ ଆପଣମାନଙ୍କ ଦାବି କେତେ ଦୂର ଜଷ୍ଟିଫାଏଡ ବା ୟାକୁ ପୂରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବା କେବେ ହେବ, ଏ ନେଇ କିଛି କ୍ଲାରିଟି ଆସିଲାଣି?
ଦେଖନ୍ତୁ, ପ୍ରତିଶ୍ରୁତି 2019 ମସିହାରେ ତିନି ଦଳର ତୁଙ୍ଗ ନେତାଙ୍କୁ ନେଇକରି ଏବଂ ଦଳମତ ଉର୍ଦ୍ଧ୍ୱରେ ମିଳିତ କ୍ରିୟାନୁଷ୍ଠାନ କମିଟି ଯାଇକରି ଭୁବନେଶ୍ୱରରେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଆଇଲା। ସେତେବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ କୌଣସି ଜିଲ୍ଲା ଯେତେବେଳେ ବି ମୁଁ ଗଠନ କରିବାର କଥା ଅଛି, ପଦମପୁର ଏକ ନମ୍ବରରେ ହବ।
କେବେ ହବ ସେ?
ଶୁଣନ୍ତୁ, ଏବଂ ବହୁତ ଜଲ୍ଦି ସେ ପ୍ରକ୍ରିୟା ହେବ ବୋଲି ସେ 19ରେ କହିଥିଲେ ଏବଂ 19ରୁ ଆଜି ଯାଏ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସାଥିରେ ବା ପଦମପୁରର ବିଭିନ୍ନ ଅନୁଷ୍ଠାନ ନିଜର ମଞ୍ଚରେ ବି ଜିଲ୍ଲା ଆନ୍ଦୋଳନକୁ ଉଠେଇଛନ୍ତି। ସେମାନଙ୍କୁ ବି କାହାରିକୁ କୌଣସି ପ୍ରକାର ପ୍ରତ୍ୟୁତ୍ତର ଆସିନାହିଁ।
ମାନେ 19ର ଆଲୋଚନା 19ରେ ରହିଯାଇଛି, ଆଉ ପାଦେ ବି ଆଗକୁ ଘୁଞ୍ଚି ନାହିଁ।
ତାପରେ ଆଜି ଯାଏ କୌଣସି ପ୍ରକାର ଯାହା ବି ଚର୍ଚ୍ଚା, କାଲି କେବଳ ମାନ୍ୟ ନିରଞ୍ଜନ ପୂଜାରୀ ଏବଂ ସ୍ଥାନୀୟ ଜିଲ୍ଲା ବିଧାୟକ ସୁଶାନ୍ତ ସିଂ ମହୋଦୟ ଆସିଥିଲେ ଏବଂ ଏଠି ଚର୍ଚ୍ଚା ହେଲା ପରେ ସେମାନେ ଯୋଉ କଥା ଉଠିଲା ଯେ କାଲି ଯୋଉ ବିଜୁ ଜନତା ଦଳର ଲେନିନ ମହାନ୍ତିଙ୍କ ସ୍ୱାକ୍ଷରରେ ବାହାରିଥିବା ଯୋଉ ପ୍ରେସ୍ ଷ୍ଟେଟମେଣ୍ଟର କଥା ଅଛି, ସେଥିରେ କିଛି ଭୁଲଭାଲ ରହିଯାଇଛି। 19କୁ ସେ ନେଇକି କହିଛନ୍ତି, କିନ୍ତୁ କ୍ଲାରିଟି ନାହିଁ ବୋଲି ସେ ନିଜେ ବର୍ତ୍ତମାନ ଯାଏ କିଛି ଆସିନି।
ମନର କଥା ନୁହେଁ।
ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଭୁବନେଶ୍ୱରରେ ଗୋଟେ ଡେଲିଗେସନ ଭେଟିବ।
19 କଥାର ବର୍ତ୍ତମାନ ପ୍ରାସଙ୍ଗିକତା କଣ ଅଛି? ଯେତେବେଳେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, 4 ବର୍ଷ ହେଇଗଲାଣି, ସେଇ ସମୟର ଷ୍ଟେଟମେଣ୍ଟ ପ୍ରାସଙ୍ଗିକତା କିଛି ନାହିଁ ବର୍ତ୍ତମାନ। ବର୍ତ୍ତମାନ କଣ ସରକାର କିଛି ସ୍ପଷ୍ଟ କଲେଣି?
କଚେରୀର ଭାଷାରେ ସେତ୍କି ବେଳର ପ୍ରତିଶ୍ରୁତି ଟାଇମ ବାର୍ଡ ହେଇସାରିଛି। ଆଜିର ପରିସ୍ଥିତିରେ କୌଣସି ପ୍ରକାର ନୂତନ ପ୍ରତିଶ୍ରୁତି ସେମାନେ ଦେଇନାହାନ୍ତି, ଦେଇପାରିବେ କି ନାହିଁ ଇଏ ଗୋଟେ କଥା, କିନ୍ତୁ ଜିଲ୍ଲା ଆନ୍ଦୋଳନ ଆମର ନ୍ୟାଯ୍ୟ ଦାବି, ଏ ଆନ୍ଦୋଳନ ଜାରି ଥିବ।
ଆନ୍ଦୋଳନକାରୀଙ୍କର ଅନ୍ୟମାନଙ୍କ କିଛି ପ୍ରତିକ୍ରିୟା ନେବି। ଆଜ୍ଞା, ଟିକେ ଠିଆ ପଡି। ଏଇ ଯୋଉ ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ ଏବଂ କୋଇନ୍ସିଡେଣ୍ଟାଲି ସଂଯୋଗ ବଶତଃ ବର୍ତ୍ତମାନ ଉପନିର୍ବାଚନ ଆସିଲା ଏବଂ ସେ ସବୁ ଚାଷୀଙ୍କର ଆନ୍ଦୋଳନ ଚାଲିଛି, ଏଠି ସ୍ୱତନ୍ତ୍ର ଜିଲ୍ଲା ଦାବିରେ ଆନ୍ଦୋଳନ ଚାଲିଛି, ଯୋଉଥିରେ କି ସମସ୍ତେ ସାମିଲ ହେଇଛନ୍ତି ପଦମପୁରର। ଇଏ ଏଇ ନିର୍ବାଚନକୁ ଇଏ ଗୋଟେ ବଡ ଫ୍ୟାକ୍ଟର ହବ କି ଏଇ ନିର୍ବାଚନ ପାଇଁ?
ନିଶ୍ଚୟ ହେବ। ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲା ଆନ୍ଦୋଳନଟା ବର୍ତ୍ତମାନ ଜନ ଆନ୍ଦୋଳନରେ ପରିଣତ ହୋଇଗଲାଣି। ଦୀର୍ଘ ଦିନର ଆମର ପଦ୍ମପୁର ଜିଲ୍ଲା ଦାବି ରହିଛି, କିନ୍ତୁ ବର୍ତ୍ତମାନ ଯାଏଁ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ତାଙ୍କର ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି। ସେଥିପାଇଁ ବର୍ତ୍ତମାନ ପଦ୍ମପୁରବାସୀ, ପଦ୍ମପୁର ଜିଲ୍ଲା ଆନ୍ଦୋଳନ, ପଦ୍ମପୁର ସବଡିଭିଜନର ସମସ୍ତେ ସଚେତନ ହୋଇଗଲେଣି ଯେ ସରକାର କିପରି ଭାବରେ ଆମକୁ ଭୁଆଁ ବୁଲାଉଛି। ଜିଲ୍ଲା ଆନ୍ଦୋଳନ ପାଇଁ କୌଣସି ପ୍ରତିଶ୍ରୁତି ଦେଇକି ମଧ୍ୟ ସିଏ ତାର ପ୍ରତିଶ୍ରୁତି ପାଳନ କରିନାହିଁ। ଏଇ ବାଇ ଇଲେକ୍ସନରେ ତାର ପ୍ରତିଫଳନ ନିଶ୍ଚୟ ପଡ଼ିବ।
ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ସମ୍ବଲପୁରୀ ଭାଷାରେ ଆମେ କହୁ ରିସ୍ମି, ଲୋକମାନଙ୍କ ଭିତରେ ଗୋଟେ ରିସ୍ମି ଅଛି ବା ଅସନ୍ତୁଷ୍ଟ ରହିଛି ଯେ ଯେହେତୁ ଦୀର୍ଘ ବର୍ଷର ଦାବି।
ଓକେ ସଞ୍ଜୟ, ଇଏ ଦୀର୍ଘ ଦିନର ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ରହୁଛି, ଯାହାର ପ୍ରତିଫଳନ ଆଜି ଦେଖିବା ପାଇଁ ମିଳିଛି ଏବଂ ଇଏ ପ୍ରତିବାଦ, ଇଏ ଆନ୍ଦୋଳନ ପୁଣି ଥରେ ରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତେ ଏବଂ ଏ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ, ଆଗକୁ ସ୍ଥାନିତ ରହିବ, ଏ ବାବଦରେ ମଧ୍ୟ ସେମାନେ ପ୍ରତିକ୍ରିୟା ଦେଉଥିଲେ। ସଞ୍ଜୟ, ପରବର୍ତ୍ତୀ ସମୟରେ ଫେରିବ ଆମେ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। ଆମ ସହିତ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ବିଜେଡିର ପ୍ରାର୍ଥୀକୁ ନେଇକି ସସ୍ପେନ୍ସ ଯଦିଓ ଜାରି ରହିଛି, ଆଉ ୟାର ଭିତରେ ନିର୍ବାଚନୀ ଅପଡେଟ୍ କିଛି ଆସୁଛି କି ଏବଂ ଯୋଉ ଆନ୍ଦୋଳନ, ଯୋଉ ଅସନ୍ତୋଷ ଆମେ ବର୍ତ୍ତମାନ ପଦ୍ମପୁରରେ ଦେଖିବାକୁ ମିଳୁଛି, ଇଏ ବିଜେଡି ପାଇଁ ବଡ ଚ୍ୟାଲେଞ୍ଜ ହେଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ପଦ୍ମପୁର ରାଜନୀତିକୁ ସେ ପ୍ରଭାବିତ କରିଛି। ପ୍ରଥମ ହେଲା ଚାଷୀଙ୍କ ସମସ୍ୟା, ଦ୍ୱିତୀୟ ହେଲା ଯେଉଁ ପଦ୍ମପୁର ଉପକଣ୍ଠ ପଦ୍ମପୁର ଯେଉଁ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି। ତ କୋଉଠି ନା କୋଉଠି ଯେଉଁ ସବଡିଭିଜନ, ପଦ୍ମପୁର ସବଡିଭିଜନକୁ ଯେଉଁ ଜିଲ୍ଲା ମାନ୍ୟତା ଦାବି କରୁଛନ୍ତି, ତା ଦୀର୍ଘ ଦିନର ଦାବି ଅଛି। ଗତକାଲି ନିରଞ୍ଜନ ପୂଜାରୀ ମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ସୁଶାନ୍ତ ସିଂ ବିଧାୟକ ଯାଇକି ଆଲୋଚନା କରିଛନ୍ତି। ଗୋଟେ ଡେଲିଗେସନ ଟିମ୍ ଆସିକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବ ଏବଂ ତାପରେ ଯାଇ ଯାହା କିଛି ନିଷ୍କର୍ଷ ବାହାରିବ। ତ କୌଣସି ନା କୌଣସି ଭାବରେ ସରକାରଙ୍କ ଉପରେ ଚାପ ଅଛି ଗୋଟେ ଜିଲ୍ଲା ସୃଷ୍ଟି କରିବା ପାଇଁ, ପଦ୍ମପୁରକୁ ଆଉ ଏକ ଜିଲ୍ଲାର ମାନ୍ୟତା ଦେବା ପାଇଁ ସେମାନେ ଦାବି କରୁଛନ୍ତି। ଏହା ନିଶ୍ଚିତ ଭାବେ ନିର୍ବାଚନକୁ ପ୍ରଭାବିତ କରିବ। କିନ୍ତୁ ଏସବୁ ଭିତରେ ଦେଖିବା କଥା, ବର୍ତ୍ତମାନ ଯେହେତୁ ନିର୍ବାଚନ ଡିସେମ୍ବର 5ରେ ଭୋଟ ହେବ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି, ସବୁ ରାଜନୈତିକ ଦଳମାନେ ତାଙ୍କର ଷ୍ଟ୍ରାଟେଜି କରୁଛନ୍ତି, ତାଙ୍କର ପ୍ରସ୍ତୁତି କରୁଛନ୍ତି। ବିଭିନ୍ନ ପ୍ରସଙ୍ଗ ଯେଉଁ ସାମ୍ନାକୁ ଆସୁଛି ତାକୁ ମଧ୍ୟ ସାମ୍ନା କରୁଛନ୍ତି। ଯେମିତି ଫସଲ ବୀମା ଯୋଜନା ଏକ ରେ ଚାଷୀମାନେ ଫସଲ ବୀମା ଯୋଜନା ପାଉନାହାନ୍ତି, ତା ବଡ଼ ପ୍ରସଙ୍ଗ ହେଇଛି ପଦ୍ମପୁର ଉପନିର୍ବାଚନ ପାଇଁ। ତାକୁ ମଧ୍ୟ ଏକ ବଡ଼ ଇସ୍ୟୁ କରୁଛନ୍ତି। କେନ୍ଦ୍ର ଉପରେ ଦୋଷ ଲଦୁଛି ବିଜେଡି ଏବଂ ବିଜେପି ମଧ୍ୟ ରାଜ୍ୟ ସରକାର ଉପରେ ଦୋଷ ଲଦୁଛି, ଦୋଷ ଲଦାଲଦି ଚାଲିଛି। ତ ଏସବୁ ପ୍ରସଙ୍ଗ ଗୋଟେ।
ହରିହର, ଇଏ ଯୋଉ ବର୍ଷ ବର୍ଷ ଧରି ମଣ୍ଡି ସମସ୍ୟା ହେଉ, ଫସଲ ବୀମାର ଅସନ୍ତୋଷ ହେଉ ବା ଜଳସେଚନକୁ ନେଇକି ମଧ୍ୟ ପୂର୍ବରୁ ଅନେକ ଆନ୍ଦୋଳନର ପ୍ରତିବାଦର ସ୍ୱର ଆମେ ଶୁଣିଛୁ, ପ୍ରତିବାଦକୁ ଓହ୍ଲାଇଛନ୍ତି, ଇଏ ସବୁ ପ୍ରସଙ୍ଗକୁ ବିଜେଡି କିଭଳି ଭାବରେ କାଉଣ୍ଟର କରିବ, କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚିବ? ଯଦିଓ ବର୍ତ୍ତମାନ ବିଜେଡିର ତମାମ ମନ୍ତ୍ରୀ, ତମାମ ବରିଷ୍ଠ ବ୍ୟକ୍ତିବିଶେଷ ମାନେ ଏବେଠୁ ଡେରା ପକେଇଲେଣି ପଦ୍ମପୁରରେ, କିନ୍ତୁ କିଭଳି ଭାବରେ କାଉଣ୍ଟର କରିବ ବିଜେଡି, ଏନେଇକି ବର୍ତ୍ତମାନ ପ୍ଲାନ୍ ଆରମ୍ଭ କରିସାରିବଣି?
ନିଶ୍ଚିତ ଭାବେ ଦେଖନ୍ତୁ ଯେ ପଦ୍ମପୁର ଉପନିର୍ବାଚନ ପାଇଁ ମାଳ ମାଳ ମନ୍ତ୍ରୀ ବିଧାୟକ ଡେରା ପକାଇଛନ୍ତି ବିଜେଡିର। କାରଣ ଯେହେତୁ ଧାମନଗର ସେମାନେ ନିର୍ବାଚନ ହାରିଯାଇଛନ୍ତି ଏବଂ ପଦ୍ମପୁର ତାଙ୍କର ସିଟ୍ ଥିଲା, ସେ ସିଟ୍କୁ କିଭଳି ପୁଣି ଥରେ ସେ ସିଟ୍କୁ ରଖିବେ ହାତରେ, ସେଥିପାଇଁ ସବୁ ପ୍ରକାର ରଣକୌଶଳ ହେଇଛି। କିନ୍ତୁ ପ୍ରାର୍ଥୀ ଘୋଷଣା ହେଇନାହିଁ ଏବଂ ଯେଉଁ ଯେଉଁ ପ୍ରସଙ୍ଗ ସବୁ ଆସୁଛି ତାକୁ ପ୍ରଥମେ ଆଡ୍ରେସ୍ କରାଯାଉଛି। ଯେମିତିକି ଏ ଯେଉଁ ଜିଲ୍ଲା ମାନ୍ୟତା, ପଦ୍ମପୁରକୁ ଜିଲ୍ଲା ମାନ୍ୟତା ସେଥି ଦେବା ପାଇଁ ଯେଉଁ ଦାବି ହେଉଛି, ସେଥିପାଇଁ ଦୁଇ ଜଣ ମନ୍ତ୍ରୀ ଯାଇକି ଆଲୋଚନା କରିଛନ୍ତି। ଚାଷୀ ସମସ୍ୟା, ଇନପୁଟ୍ ସବସିଡି ମିଳିନାହିଁ, ଫସଲ ବୀମା ଯୋଜନାରେ ଦୋଷ ଲଦାଲଦି ହେଉଛନ୍ତି, ଏହାକୁ ଆଡ୍ରେସ୍ କରାଯାଉଛି। କିନ୍ତୁ ତାର ପ୍ରଭାବ ନିର୍ବାଚନରେ କେତେ ପଡ଼ିବ ତା ଫଳାଫଳ ପରେ ଜଣାପଡ଼ିବ। କିନ୍ତୁ ସବୁ ଦଳ ପ୍ରସ୍ତୁତି ହେଉଛନ୍ତି ଏବଂ ଆଜି ମଧ୍ୟ ରାଜ୍ୟ ନିର୍ବାଚନ ଆୟୋଗ ଡାକିଛନ୍ତି, ସିଓଙ୍କ ଅଫିସରୁ ଡକାଯାଇଛି, ସର୍ବଦଳୀୟ ବୈଠକ ଡକାଯାଇଛି। ନିର୍ବାଚନକୁ କିଭଳି ଭାବରେ ସୁରୁଖୁରୁରେ ଚାଲିବ ଏବଂ ନିର୍ବାଚନ କିଭଳି ଭାବରେ ଯେଉଁ ନିରପେକ୍ଷ ଭାବେ ହେବ, ସେଥିପାଇଁ ଆଜି ମଧ୍ୟ ସର୍ବଦଳୀୟ ବୈଠକ ଡକାଯାଇଛି। 12:30ରେ ସର୍ବଦଳୀୟ ବୈଠକ ସିଓଙ୍କ ପକ୍ଷରୁ ଡକାଯାଇଛି ଏବଂ ସେଠି ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ ଯେ କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ। ଦଳୀୟ ନେତାମାନଙ୍କୁ ମଧ୍ୟ, ଯେଉଁ ଦଳର ଯେଉଁମାନେ ଆସିଥିବେ ତାଙ୍କୁ ମଧ୍ୟ ପରାମର୍ଶ ଦିଆଯିବ ଯେ କିଭଳି ଭାବରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ସମସ୍ତେ ପାଳନ କରିବେ, ଯେମିତି କୌଣସି ଜାଗାରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହେବ ନାହିଁ, ତା ଉପରେ ମଧ୍ୟ ବିସ୍ତୃତ ଭାବେ ଆଜି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତ କୋଉଠି ନା କୋଉଠି ବିଜେପି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଲା ପରେ ସମସ୍ତଙ୍କ ନଜର ଅଛି ଯେ ବିଜେଡିରୁ କାହାକୁ ପ୍ରାର୍ଥୀ କରାଯିବ। ଗୋଟେ ପଟେ ପ୍ରାର୍ଥୀ ଚୟନକୁ ନେଇକି କିଛି ଦ୍ୱନ୍ଦ୍ୱ ଅଛି। ଯେଉଁ ଭୁଲ ସେମାନେ ଧାମନଗରରେ କରିଥିଲେ, ସେଇ ଭୁଲ ବିଜେଡି ପଦ୍ମପୁରରେ କରିବା ପାଇଁ ଚାହୁଁନାହିଁ। ତ ସେଇଥିପାଇଁ ଅପେକ୍ଷା କରାଯାଇଛି।
ନିହାତି ହରିହର, ଗୋଟେ କଥା କି ମହିଳାଙ୍କର ଭୋଟ ବ୍ୟାଙ୍କ କାହା ସପକ୍ଷରେ? ଆଗରୁ ଶାସକ ଦଳ ବିଜେଡି ସବୁବେଳେ ମହିଳାଙ୍କୁ ନେଇ ଅଧିକ ଆଶାବାଦୀ ଥାଏ ସବୁ ନିର୍ବାଚନରେ, କିନ୍ତୁ ଧାମନଗରରେ କିଛି ଚିତ୍ର ଭିନ୍ନ ଦେଖିବାକୁ ମିଳିଲା। ତ ପଦମପୁରରେ ଡିସାଇଡିଂ ଭୋଟ କାହାର ହେବାକୁ ଯାଉଛି? ମହିଳାଙ୍କର ଭୋଟ ବ୍ୟାଙ୍କ ନା ଚାଷୀଙ୍କର ଭୋଟ ବ୍ୟାଙ୍କ ଗୋଟେ ନିର୍ଣ୍ଣାୟକ ସ୍ଥିତି ଆଣିଦେବ ପଦ୍ମପୁର ଉପନିର୍ବାଚନରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଧାମନଗରରେ ଯଦି ଆପଣ ଧାମନଗରରେ ଦେଖିବେ, ପାଖାପାଖି 85,000 ଭୋଟ ମହିଳାମାନେ ଦେଇଥିଲେ ଏବଂ ପୁରୁଷଙ୍କ ଠାରୁ ପାଖାପାଖି 6,000 ଅଧିକ ଭୋଟ ଦେଇଥିଲେ ଧାମନଗରରେ। କିନ୍ତୁ ସେ ମହିଳା ଭୋଟ କ୍ରାକ୍ ହେଲା, ଯେଉଁ ମହିଳା ଭୋଟ ବିଜେଡିର ଭୋଟ ବ୍ୟାଙ୍କ ବୋଲି କୁହାଯାଉଥିଲା, ତାକୁ କ୍ରାକ୍ କରାଯାଇ ପାରିଲା ଏବଂ ତାହା ବିଜେପି ସପକ୍ଷରେ ଗଲା। ତ ଏଇଠି ମଧ୍ୟ ଯଦିଓ ମହିଳା ଭୋଟ ନିଶ୍ଚିତ ଭାବରେ ନିର୍ଣ୍ଣାୟକ, କିନ୍ତୁ ତା ସହିତ ଏଠି ଆଦିବାସୀଙ୍କ ଭୋଟ ନିର୍ଣ୍ଣାୟକ ହେବ, ବିଞ୍ଝାଲ ସମାଜର ଭୋଟ ନିର୍ଣ୍ଣାୟକ ହେବ, ଚାଷୀଙ୍କ ଭୋଟ ନିର୍ଣ୍ଣାୟକ ହେବ ଏବଂ ତା ସହିତ ମଧ୍ୟ ଯେଉଁମାନେ କୁଲତା ସମ୍ପ୍ରଦାୟର ଭୋଟ ନିର୍ଣ୍ଣାୟକ ହେବ। ତ ଏସବୁ ଭୋଟ କାହା ସପକ୍ଷରେ ଯାଉଛି, କିଏ ତାକୁ ତାଙ୍କ ସପକ୍ଷରେ ନେବା ପାଇଁ ସକ୍ଷମ ହେଉଛନ୍ତି, ସେଇଥିପାଇଁ ସବୁ ଦଳ ତାଙ୍କର।
ହରିହର, ଏ ରାଜନୈତିକ ଉଷ୍ମତା ଭିତରେ ବିଭିନ୍ନ ଭୋଟ ବ୍ୟାଙ୍କ ଉପରେ ସବୁ ରାଜନୈତିକ ଦଳର ନଜର ରହିଛି। ତାରି ଭିତରେ ପ୍ରାର୍ଥୀ ଚୂଡ଼ାନ୍ତ ବିଜୁ ଜନତା ଦଳ ତରଫରୁ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଅପେକ୍ଷା ରହିଛି କି ବିଜେଡି ତରଫରୁ ପ୍ରାର୍ଥୀ କିଏ ହେଉଛନ୍ତି। ବହୁତ ଧନ୍ୟବାଦ ହରିହର ଆପଣଙ୍କର ସୂଚନା।